ଯଦି ରାଜ୍ୟ ସରକାର ଏଥିପାଇଁ କୌଣସି ବଳିଷ୍ଠ ପଦକ୍ଷେପ ନ ନେବେ ଏବଂ ଯେଉଁମାନେ ଇପ୍ସିତା ସାହୁ ହଉ, ସୁଲତା ଦେଓ ମ୍ୟାଡାମ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଦର୍ଯ୍ୟ ଭାଷାରେ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନକୁ ଯିବା ପାଇଁ। ସରକାରରେ ଦୁଇ ପ୍ରକାରର ଆଇନ। ଗୋଟିଏ ଆଇନ ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ ଏବଂ ବିଜେପିକୁ ସମର୍ଥନ କରୁନଥିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଇନ। ଏ ଆଇନ କୋଉଥିରେ ହେଇଛି ନା ସୋସିଆଲ ମିଡିଆ ମ୍ୟାନେଜମେଣ୍ଟରେ। ଯଦି କୌଣସି ବ୍ୟକ୍ତି ବିଜେପିକୁ ସମାଲୋଚନା କରୁଛନ୍ତି, ତାହେଲେ ବିଜେପି ସରକାର ଓଡ଼ିଶାରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗିରଫ କରୁଛନ୍ତି, ଥାନାରେ ଡାକିକି ବସଉଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି। ଏବଂ ଯେଉଁମାନେ ବିଜେପି ସରକାରକୁ ସମାଲୋଚନା କରୁନାହାନ୍ତି, ସମର୍ଥନ କରୁଛନ୍ତି, ତାଙ୍କୁ ସୁନା ପୁଅ ଭାବରେ ସବୁ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି। ବିଜେପିକୁ ସମାଲୋଚନା କରୁଥିବା ବା କୌଣସି ଯଦି ସରକାରରେ ଭୁଲ ଭଟକା ହେଉଛି, ତାକୁ ଯଦି ସମାଲୋଚନା କରୁଥିବା କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ, ଫେସବୁକରେ କୌଣସି କଥା ଅପଲୋଡ କରୁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଉଛି। କେବଳ ବ୍ଲକ୍ କରାଯାଉନି, ଇଣ୍ଡିଆ ଭିତରେ ତାଙ୍କ ଆକାଉଣ୍ଟ ଆଉ କେହି ବି ଦେଖିପାରିବେ ନାହିଁ, ସେହିପରି ମଧ୍ୟ ପଦକ୍ଷେପ ନିଆଯାଉଛି। ଯାହାର ଉଦାହରଣ ମୁଁ ଦେବା ପାଇଁ ଚାହିଁବି କି ସୁଲତା ଦେଓ, ମାନ୍ୟବର ସାଂସଦ ସୁଲତା ଦେଓ, ତାଙ୍କ ପେଜକୁ ବ୍ଲକ୍ କରିଦିଆଯାଇଛି। ଇପ୍ସିତା, ତାର ପେଜକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି ଏବଂ ଅନ୍ୟାନ୍ୟ ଅନେକ କଥା ଅଛି। ଅନେକ ଆମର ଆକ୍ଟିଭିଷ୍ଟ ଅଛନ୍ତି ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କୁ ବ୍ଲକ୍ କରିଦିଆଯାଉଛି ଏବଂ ଇଣ୍ଡିଆ ଭିତରେ ସେମାନେ ପ୍ରଦର୍ଶନ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ସେପରି ବ୍ଲକ୍ କରିଦିଆଯାଉଛି। ଏବଂ ପରୋକ୍ଷରେ ଏ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଆନ୍ଦୋଳନରେ କ'ଣ ପାଇଁ ଯୋଗ ଦେଇଥିଲେ ନା କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦିଆଯିବ, ବିଜେପି ସରକାର ଯେପରି ଭାବରେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରେ ଠେଲି ଦେବା ପାଇଁ ଉଦ୍ୟମ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଛନ୍ତି, ତା ପ୍ରତିବାଦରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ବିଜେପିର IT ସେଲ୍ର ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କଦର୍ଯ୍ୟରୁ କଦର୍ଯ୍ୟ ଭାଷାରେ ଇପ୍ସିତା ସାହୁକୁ ବିରୁଦ୍ଧରେ ବିଭିନ୍ନ କଥା ପୋଷ୍ଟ କରିଥିଲେ। ଠିକ ସେହିପରି ଭାବେ ସୁଲତା ଦେଓ, ମାନ୍ୟବର ସାଂସଦ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର କଦର୍ଯ୍ୟ ଭାଷାରେ ପୋଷ୍ଟ କରାଯାଉଛି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ତାଙ୍କ ବିରୁଦ୍ଧରେ ଅନେକ କଥା କଦର୍ଯ୍ୟ ଭାବରେ ପୋଷ୍ଟ କରାଯାଉଛି, ଯାହାକୁ ଆପଣମାନେ ନିଜେ ମଧ୍ୟ ପଢିପାରିବେ ନାହିଁ, ଦେଖିପାରିବେ ନାହିଁ। କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଗୋଟିଏ ଘଟଣା ଘଟିଛି, ବିଶ୍ୱଜିତ, ଯିଏକି ସୋସିଆଲ ମିଡିଆରେ ବିଭିନ୍ନ ଚରିତ୍ର ସଂହାର କରୁଥିଲେ, ତାକୁ ଆରେଷ୍ଟ କରାଯାଇଛି। ତାକୁ କାହିଁକି ଆରେଷ୍ଟ କରାଯାଇଛି ବୋଲି ଆମେ କହୁନୁ, କିନ୍ତୁ ଯେମିତି ତାଙ୍କୁ ବି ଗିରଫ କରାଯାଇଛି, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡିଆରେ କଦର୍ଯ୍ୟ ଭାଷାରେ, ଯୋଉ ଭାଷାକୁ ଆମେ ଏଠି ଆପଣମାନଙ୍କ ପାଖରେ କହିପାରିବୁ ନାହିଁ, ସେଇ ଭାଷାରେ ଯେଉଁମାନେ ସୋସିଆଲ ମିଡିଆରେ ଏପରି ପୋଷ୍ଟ କରୁଛନ୍ତି, ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ବି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦି ପ୍ରକାର ଆଇନ ନ କରନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ହଉ। ଏବଂ ଯଦି ଏ କଥା ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେବେ, ଆମେ ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଉଦାହରଣ ସ୍ୱରୂପ ଦେଖେଇ ପାରିବୁ। ଯଦି ରାଜ୍ୟ ସରକାର ଏଥିପାଇଁ କୌଣସି ବଳିଷ୍ଠ ପଦକ୍ଷେପ ନ ନେବେ ଏବଂ ଯେଉଁମାନେ ଇପ୍ସିତା ସାହୁ ହଉ, ସୁଲତା ଦେଓ ମ୍ୟାଡାମ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଦର୍ଯ୍ୟ ଭାଷାରେ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନକୁ ଯିବା ପାଇଁ।